ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ଏବେ ବି ଅଣ୍ଟା ସଳଖିନି ହୁଡହୁଡ କ୍ଷତିଗ୍ରସ୍ତ ଦକ୍ଷିଣ ଓଡ଼ିଶା। ମୁକାବିଲା ପାଇଁ 500 କୋଟି ଟଙ୍କାର ମଧ୍ୟବର୍ତ୍ତୀ ସହାୟତା ଦାବି କଲା ଓଡ଼ିଶା। ପ୍ରଧାନମନ୍ତ୍ରୀଙ୍କୁ ନବୀନଙ୍କ ଚିଠି। ଖୋଲୁଛି ରାଜଧାନୀ ଟ୍ରିପଲ ମର୍ଡରର ରହସ୍ୟ। 3000 ଟଙ୍କାର ଚିକିତ୍ସା ଖର୍ଚ୍ଚକୁ ନେଇ ଡାକ୍ତରଙ୍କ ଉପରେ ଅସନ୍ତୁଷ୍ଟ ଥିଲା ଅଭିଯୁକ୍ତ। ପୋଲିସର ସନ୍ଦେହ, ବୋଧେ ଏହା ହତ୍ୟାର କାରଣ। ହାଇକୋର୍ଟରେ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଆଗୁଆ ଜାମିନର ଆଜି ଶୁଣାଣି ଶେଷ, ରାୟ ସଂରକ୍ଷିତ। ଗୋକର୍ଣ୍ଣେଶ୍ୱର ଟ୍ରଷ୍ଟ ଜମି ଜାଲିଆତି ଅଭିଯୋଗ ମାମଲାରେ 5 ପକ୍ଷଙ୍କୁ ନୋଟିସ୍। କାହାର ହେବ କନ୍ଧମାଳ? ମତଦାନ ପରେ 3 ପ୍ରମୁଖ ରାଜନୈତିକ ଦଳଙ୍କ ଅଙ୍କକଷା ଜାରି। ଭୋଟ ହାରକୁ ନେଇ ଦେଖିବା କିଏ କେମିତି କରିଛି ହିସାବ। ତପନ ଚାନ୍ଦ ହେଲେ ନାଲକୋର ନୂଆ ସିଏମ୍ଡି। ମନୋନୀତ କଲା Public Enterprises Selection Board. Mines, metals ଓ ଏନର୍ଜି କ୍ଷେତ୍ରରେ 30 ବର୍ଷର ଅଭିଜ୍ଞତା। ଏବଂ ଓଡ଼ିଶା ହାଇକୋର୍ଟଙ୍କ ସ୍ଥାୟୀ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀ। ରାଷ୍ଟ୍ରପତିଙ୍କ ନିଯୁକ୍ତିପତ୍ର ପାଠ ପରେ ଶପଥ ଦେଲେ ମୁଖ୍ୟ ବିଚାରପତି। ସେ ବିସ୍ତୃତ ଖବରକୁ। ହୁଡହୁଡ ପରବର୍ତ୍ତୀ ସ୍ଥିତିର ମୁକାବିଲା ପାଇଁ କେନ୍ଦ୍ର ପାଖରେ 500 କୋଟି ଟଙ୍କାର ମଧ୍ୟବର୍ତ୍ତୀକାଳୀନ ସହାୟତା ଦାବି ଉପସ୍ଥାପନ କରିଛନ୍ତି ଓଡ଼ିଶା ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଏହି ଦାବି କରିଛନ୍ତି। ବାତ୍ୟାର 4 ଦିନ ପରେ ଏବେ ବି ଦକ୍ଷିଣ ଓଡ଼ିଶାର ପ୍ରଭାବିତ ଅଞ୍ଚଳରେ ସ୍ଥିତି ସ୍ୱାଭାବିକ ହୋଇପାରିନାହିଁ।
ଧାନଠୁ ମକା, ଆଖୁଠୁ କପା ଚାଷ ଯାଏଁ ସବୁକିଛି ଉଜାଡ଼ି ଦେଇଛି ହୁଡହୁଡ। ଜମିର ଏ ଅବସ୍ଥା ଦେଖି କୋରି ହୋଇଯାଉଛି ଚାଷୀର ଛାତି। ଗଞ୍ଜାମ ହେଉ କି ମାଲକାନଗିରି, ନବରଙ୍ଗପୁର ହେଉ କି ରାୟଗଡ଼ା, ବାତ୍ୟା ପ୍ରଭାବିତ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ଚାଷର ଅବସ୍ଥା ଏମିତି।
ମକା ଆଉ ଆଖୁ ଆଉ ଧାନ ଏ ତିନିଟା ଉପରେ ପ୍ରାୟ ଏରିଆବାସୀ ନିର୍ଭର କରିଥାନ୍ତି ଚାଷ ଉପରେ, କିନ୍ତୁ ସବୁ ଯାକ ନଷ୍ଟ ହେଇଯାଇଛି। ଆଉ ଋଣ ବାଡ଼ି କରିକି ଚାଷ କରିଥିଲୁ।
କ୍ରାପ୍ଟଟା ଯେଉଁଟା ଆସିବାର ଥିଲା ସେଟା ପ୍ରାୟ ନଷ୍ଟ, ଯେହେତୁ ଯେଉଁମାନେ ଆଗରୁ କପା ରୋଇଛନ୍ତି ସେମାନଙ୍କର ପ୍ରାୟ ନଷ୍ଟ ହେଇଗଲା।
ଏପଟେ ଝଡ଼ର 4 ଦିନ ପରେ ହୁଡହୁଡ ପ୍ରଭାବିତ ଅଞ୍ଚଳରେ ଇଏ ବିଦ୍ୟୁତ ବ୍ୟବସ୍ଥାର ସ୍ଥିତି। ଚହଲି ଯାଇଛି ବିଦ୍ୟୁତ ଭିତ୍ତିଭୂମି। କିଛି ସହରାଞ୍ଚଳକୁ ବିଦ୍ୟୁତ ସଂଯୋଗ ହୋଇଥିଲେ ବି ଏବେ ବି ଅନ୍ଧାରରେ ବହୁ ଗ୍ରାମାଞ୍ଚଳ। ସରକାରୀ ଭାବେ ବିଦ୍ୟୁତ କ୍ଷେତ୍ରରେ କ୍ଷତିର ପରିମାଣ 104 କୋଟି ଟଙ୍କା। ଶକ୍ତି ବିଭାଗର ସୂଚନା ଅନୁଯାୟୀ କ୍ଷତିଗ୍ରସ୍ତ ହୋଇଥିବା 90% 11 କେଭି ଫିଡର ଲାଇନର ମରାମତି ଶେଷ ହୋଇଛି। ହେଲେ ଗ୍ରାମାଞ୍ଚଳରେ ଲୋକେ ବିଦ୍ୟୁତ ପାଇବାକୁ ଆଉ 3 ଦିନ ସମୟ ଲାଗିଯିବ।
ତେଣୁ ଅଲମୋଷ୍ଟ 75-80%, 75-80% କନଜ୍ୟୁମର ମାନଙ୍କ ପାଖରେ ପାୱାର ପହଞ୍ଚିଗଲାଣି। ମୁଁ ଭାବୁଛି ଆଉ ମ୍ୟାକ୍ସିମମ୍ 3-4 ଦିନ ଭିତରେ ସବୁ କନଜ୍ୟୁମର ମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଏଇଟା ଆବାଉଟ୍ 104 କ୍ରୋର୍ସ ପାଖାପାଖି ଆସୁଛି। ଆମେ ତାର ଡିଟେଲ ରିପୋର୍ଟ ଏବେ ବାହାର କରିଛୁ, ଆମେ ଇମିଡିଏଟଲି ଏସ୍ଆରସିଙ୍କୁ ଦେବୁ।
ଏପଟେ ବାତ୍ୟା କ୍ଷୟକ୍ଷତି ପାଇଁ 500 କୋଟି ଟଙ୍କାର ମଧ୍ୟବର୍ତ୍ତୀକାଳୀନ ସହାୟତା ଯୋଗାଇ ଦେବାକୁ ରାଜ୍ୟ ସରକାର କେନ୍ଦ୍ର ପାଖରେ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡରୁ ଏହି ଅର୍ଥ ଯୋଗାଇ ଦେବାକୁ କହିଛନ୍ତି। କ୍ଷୟକ୍ଷତିର ଚୂଡ଼ାନ୍ତ ଆକଳନ ସରିବା ପରେ କେନ୍ଦ୍ରକୁ ସ୍ମାରକପତ୍ର ଦିଆଯିବ। ଆଜି ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି ବାତ୍ୟା କ୍ଷୟକ୍ଷତି ନେଇ ସଚିବାଳୟରେ ସମୀକ୍ଷା କରିଛନ୍ତି। ପୂର୍ବରୁ କ୍ଷୟକ୍ଷତିର ଅନୁଧ୍ୟାନ ପରେ ପ୍ରଧାନମନ୍ତ୍ରୀ ଆନ୍ଧ୍ରପ୍ରଦେଶକୁ 1000 କୋଟିର ସହାୟତା ଘୋଷଣା କରିଛନ୍ତି। Bureau report, OTV.
ହୁଡହୁଡ ବାତ୍ୟାରେ ଗୁରୁତର ଭାବେ ପ୍ରଭାବିତ ହୋଇଛି ମାଲକାନଗିରି ଜିଲ୍ଲା। କିନ୍ତୁ ବାତ୍ୟା ସମୟରେ ବି କର୍ତ୍ତବ୍ୟରୁ ହଟି ନଥିଲେ ବିଏସ୍ଏଫ୍ ଯବାନ। ବାତ୍ୟା ସମୟରେ କେମିତି ଥିଲା ସେମାନଙ୍କ ମନୋବଳ, ତାହା ଜାଣିବାକୁ ଏକ ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚିଥିଲା ଓଟିଭି ଟିମ୍।
ପ୍ରଚଣ୍ଡ ପବନ, ମୂଷଳ ଧାରାରେ ବର୍ଷା, ହୁଡ୍ ହୁଡ୍ ମାଡ଼ରେ ଥରୁଥିଲା ମାଲକାନଗିରିର ପାହାଡ଼ି ଇଲାକା। ଥରୁଥିଲା ବି ଏମ୍ଭି 3ରେ ଥିବା ଏହି ବିଏସ୍ଏଫ୍ କ୍ୟାମ୍ପ। ବାତ୍ୟା ଛାଡ଼ିଯିବାର 2 ଦିନ ପରେ ଏ ଅଧାଭଙ୍ଗା ସେଣ୍ଟ୍ରି ପୋଷ୍ଟ କହୁଛି ଏଠି କେମିତି ଥିଲା ଝଡ଼ର ପ୍ରକୋପ।
ମାଲକାନଗିରିରେ ମାଡ଼ ହେଲା ପବନ, ଅସ୍ତବ୍ୟସ୍ତ କରିଦେଲା ଜନଜୀବନକୁ। ହେଲେ ଜିଲ୍ଲାବାସୀଙ୍କୁ ସୁରକ୍ଷା ଦେବା ପାଇଁ ନିୟୋଜିତ ଥିବା ସୁରକ୍ଷାକର୍ମୀ କିନ୍ତୁ ଦମ୍ଭର ସହ ସାମ୍ନା କରିଥିଲେ ହୁଡହୁଡକୁ।
ପବନ ମାଡ଼ରେ ସେଣ୍ଟ୍ରି ପୋଷ୍ଟର କାନ୍ଥ ସିନା ଭାଙ୍ଗିଥିଲା, ହେଲେ ଭାଙ୍ଗି ନଥିଲା ଯବାନଙ୍କ ମନୋବଳ। କଠିନ ସ୍ଥିତିରେ ବି ଠିକ୍ ଆଜି ଭଳି ଲୋକଙ୍କ ସୁରକ୍ଷା ପାଇଁ ଚୌକି ଜଗିଥିଲେ ଯବାନ।
हवा आ रहा था, ज़्यादा हालत खराब थी, फिर भी हम अपनी ड्यूटी को निभाते रहे। मोर्चा गिर रहा था, मोर्चे से साइड में हो गए, लेकिन फिर भी हमने अपनी ड्यूटी का कर्तव्य निभाया।
ଏଇଠି 10ଟାରୁ ମୋର ଥିଲା ଗୋଟେ ବନ୍ଦି ଡ୍ୟୁଟି। ଏଠି ଭୟ କ'ଣ, ବିଏସ୍ଏଫ୍ ଯବାନ ତ ଭୟ କ'ଣ କରିବୁ, ଭୟ ବାଧ୍ୟକି ଡ୍ୟୁଟି ତ ଫାଷ୍ଟ ତ ଆମର କର୍ତ୍ତବ୍ୟ ଡ୍ୟୁଟି କରିବାର ଅଛି, ତେଣୁ ଭୟ ଯାହା ବି ୟାରି ଉପରେ ଆମେ ଡ୍ୟୁଟି କରୁଥିଲୁ।
ମାଓବାଦୀଙ୍କ ମୁକାବିଲା ପାଇଁ ଜିଲ୍ଲାରେ ଥିବା 24ଟି ବିଏସ୍ଏଫ୍, 5ଟି ଏସ୍ଓଜି, 4ଟି ଆଇଆର୍ବିଏନ୍ ଓ 3ଟି ଥାର୍ଡ ବିଏନ୍ କ୍ୟାମ୍ପ ସହ ଜିଲ୍ଲା ପୋଲିସ କ୍ୟାମ୍ପ ବି ଯୁଝିଥିଲା ଶକ୍ତିଶାଳୀ ହୁଡହୁଡ ସହ। ଆଉ ବାତ୍ୟା ଛାଡ଼ିଯିବା ପରେ ପୋଲିସ ସହ ମିଶି ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ମାଲକାନଗିରିରୁ କ୍ୟାମେରାମ୍ୟାନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ଗୋଟେ ବାତ୍ୟା ବିଧ୍ୱସ୍ତ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ମନ୍ତ୍ରୀ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ବାତ୍ୟା କ୍ଷୟକ୍ଷତିର ଆକଳନ କରିବା ସହ ସ୍ଥିତିର ସମୀକ୍ଷା କରିଛନ୍ତି। କୋରାପୁଟରେ ଶକ୍ତିମନ୍ତ୍ରୀ ତଥା କୋରାପୁଟ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ପ୍ରଣବ ପ୍ରକାଶ ଦାସ ଜିଲ୍ଲାର ସମସ୍ତ ବିଧାୟକ, ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ସ୍ଥିତିର ସମୀକ୍ଷା କରିଛନ୍ତି। ସେପରି ନଗର ଉନ୍ନୟନ ମନ୍ତ୍ରୀ ତଥା ନବରଙ୍ଗପୁର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂ ଦେଓ ଦୁଇଦିନିଆ ନବରଙ୍ଗପୁର ଗସ୍ତରେ ଆସି ହୁଡହୁଡ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି। ସେପଟେ ମନ୍ତ୍ରୀ ରମେଶ ମାଝୀ ମାଲକାନଗିରି, କ୍ରୀଡ଼ାମନ୍ତ୍ରୀ ସୁଦାମ ମାରାଣ୍ଡି ଗଜପତି ଓ ଉଚ୍ଚ ଶିକ୍ଷାମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ରାୟଗଡ଼ା ଜିଲ୍ଲାରେ ପ୍ରଭାବିତ ଅଞ୍ଚଳ ଗସ୍ତ କରି କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି।
Pottangi is worst affected and ତାର ଏ ପର୍ସନ କରାହେଇଛି। ଫେର ଆହୁରି ଆମେ ସ୍କିଲ୍ ଲେବର ଆଣୁଛୁ ବାହାରୁ, ଯେ ଯେଉଁଟା ଆସି କରିଥିଲେ କିଛି ଆହୁରି ଆଣୁଛୁ, ଆଜି ସୁଦ୍ଧା ରାତି ସୁଦ୍ଧା ପହଞ୍ଚିବେ। ଆମେ ଚେଷ୍ଟା କରୁଛୁ ବିଫୋର 20th entire Pottangi ସାରିବୁ ବୋଲି।
ଯାହା ଅନୁଭବ କଲି, ଏଠି ପ୍ରାୟ ନବରଙ୍ଗପୁର ଜିଲ୍ଲାରେ ପ୍ରାୟ 1100 ଘର ଡ୍ୟାମେଜ୍ ହେଇଛି ଏବଂ ତା ସହିତ ପାୱାର ସେକ୍ଟରରେ ବହୁତ ଗୁଡ଼ିଏ ଡ୍ୟାମେଜ୍ ହେଇଛି ଏବଂ ଲୋକଙ୍କର ଯାହା ମକା, ଧାନ ଏସବୁରେ ମଧ୍ୟ ବହୁତ କ୍ଷୟକ୍ଷତି ହେଇଛି। ସେ କ୍ଷୟକ୍ଷତି ଭରଣା କରାଯିବ ଏବଂ ଯେଉଁ କାର୍ଯ୍ୟଗୁଡ଼ିକ ଅଛି ତାକୁ କିଭଳି ରେଷ୍ଟୋର କରାଯିବ ତା ପାଇଁ ପଦକ୍ଷେପ ଗ୍ରହଣ କରାଯିବ।
ମାତ୍ର 3000 ଟଙ୍କା ପାଇଁ ଗଲା 3 ଜଣଙ୍କ ଜୀବନ। ଭୁବନେଶ୍ୱରରେ ଟ୍ରିପଲ ମର୍ଡର ଘଟଣାର ତନାଘନାରୁ ଏମିତି ତଥ୍ୟ ପଦାକୁ ଆସିଛି। ପୋଲିସ ଅଭିଯୁକ୍ତ ସ୍ନେହ ସ୍ୱାକ୍ଷର ସାମଲର ପ୍ରାଥମିକ ବୟାନ ରେକର୍ଡ କରିଛି। ଏଥିରୁ ଜଣାପଡ଼ିଛି, ଚିକିତ୍ସାରେ ଅଯଥା ଖର୍ଚ୍ଚାନ୍ତକୁ ନେଇ ଅଭିଯୁକ୍ତ ସ୍ନେହ ସ୍ୱାକ୍ଷର ଡାକ୍ତର ଅତୁଲ୍ୟ ମେହେରଙ୍କ ଉପରେ ଅସନ୍ତୁଷ୍ଟ ଥିଲା। ପ୍ରତିଶୋଧ ନେବାକୁ ସେ ଏହି କାଣ୍ଡ କରିଥାଇପାରେ ବୋଲି ପୋଲିସ ସୂଚନା ଦେଇଛି।
ଅକ୍ଟୋବର 9 ଦ୍ୱିତୀୟ ଥର ପାଇଁ ଏହି ଦିନ କିମ୍ସ ହସ୍ପିଟାଲରେ ଡାକ୍ତର ଅତୁଲ୍ୟ ମେହେରଙ୍କୁ ଭେଟିଥିଲା ଅଭିଯୁକ୍ତ ସ୍ନେହ ସ୍ୱାକ୍ଷର ସାମଲ। ଝିଅର ସମସ୍ତ ଟେଷ୍ଟ ରିପୋର୍ଟ ଦେଖାଇଥିଲା, ଯେଉଁଥିରୁ ଜଣାପଡ଼ିଥିଲା ଝିଅର ଅବସ୍ଥା ନର୍ମାଲ ଅଛି। କିନ୍ତୁ ରିପୋର୍ଟ ବାବଦରେ ସ୍ନେହ ସ୍ୱାକ୍ଷର ଖର୍ଚ୍ଚ କରିଥିଲା ପ୍ରାୟ 3000 ଟଙ୍କା। ଏଇଥିରୁ ହିଁ ଡାକ୍ତରଙ୍କ ପ୍ରତି ତାର ସୃଷ୍ଟି ହୋଇଥିଲା ରାଗ, ପ୍ରତିଶୋଧର ନିଆଁ ବି ଜଳିଥିଲା ମନରେ। ଆଉ ସେଇଠି ହିଁ ସ୍ନେହ ସ୍ୱାକ୍ଷର ପ୍ରସ୍ତୁତ କରିଥିଲା ମର୍ଡର ପ୍ଲଟ। ଡାକ୍ତର ମେହେରଙ୍କ ସହ କଥା ହୋଇ ସବୁ ତଥ୍ୟ ହାସଲ କରିଥିଲା। ଡାକ୍ତରଙ୍କ ଘରେ କିଏ କିଏ ରହୁଛନ୍ତି, କିଏ ବାହାରେ ରହୁଛନ୍ତି, କାହା ବୟସ କେତେ, ଆଉ କିଏ କଣ ପଢିଛନ୍ତି, ଆଉ ଏସବୁକୁ ନୋଟ ବି କରିଥିଲା ଅଭିଯୁକ୍ତ ସ୍ନେହ ସ୍ୱାକ୍ଷର। ଇଏ ହେଉଛି ସେହି ନୋଟ। ପୂର୍ବରୁ ଡାକ୍ତରମାନଙ୍କ ପ୍ରତି ଥିବା ଘୃଣା ଭାବ ଏବଂ ବଦଲା ନେବାର ଭାବନାରେ ତିଆରି ହେଲା ମର୍ଡର ଯୋଜନା। 13 ତାରିଖ ରାତିରେ ପ୍ରଥମେ ଉଦ୍ୟମ କଲା ଅଭିଯୁକ୍ତ, ହେଲେ ସେ ପହଞ୍ଚିବା ପୂର୍ବରୁ ହିଁ ଘରୁ ବାହାରି ଯାଇଥିଲେ ଡାକ୍ତର ଅତୁଲ୍ୟ ମେହେର। ଆଉ ତା ପରଦିନ ସକାଳୁ ସ୍ନେହ ସ୍ୱାକ୍ଷର ପହଞ୍ଚିଲା ଡାକ୍ତର ମେହେରଙ୍କ ଘରେ ଆଉ ଘଟାଇଲା ନାରକୀୟ କାଣ୍ଡ। ସ୍ନେହ ସ୍ୱାକ୍ଷରର ବୟାନ ରେକର୍ଡ ପରେ ଏସବୁ ତଥ୍ୟ ହାସଲ କରିଛି ପୁଲିସ।
ତାଙ୍କର ପ୍ରିଲିମିନାରୀ ଇଣ୍ଟ୍ରୋଗେସନ୍ ହେଇଛି, ସେଥିରେ ସେ ଆଡ଼ମିଟ୍ କରିଛି ଯେ ଇଏ କ୍ରାଇମ୍ ସେ କରିଛି। ଡକ୍ଟର ସହିତ ତାଙ୍କର ଯେଉଁ ଇଣ୍ଟରାକ୍ସନ୍ ହେଲା, ତାଙ୍କର ଝିଅକୁ ଟ୍ରିଟମେଣ୍ଟ ବିଷୟ ନେଇକରି ତାର ଗୋଟେ ନୋସନ୍ କ୍ରିଏଟ୍ ମାଇଣ୍ଡରେ ହେଇଛି ଯେ ଏଇଟା କଷ୍ଟଲି ସବୁ ଟେଷ୍ଟ ଆଣ୍ଡ ଅନ୍ନେସେସରି ଟେଷ୍ଟ ଗୁଡ଼ା ବି ଲେଖୁଛନ୍ତି। ସେ କହୁଛି ଯେ ମୁଁ ଭିତରେ ଡିସାଇଡ଼୍ କରିଦେଇଥିଲି ଯେ ଏଇ ପ୍ରକାର ମୁଁ ଡକ୍ଟରକୁ ମାରିଦେବି, ଥିଙ୍କିଂ that exploit କରୁଛି, ଇଏ କରୁଛି।
କିନ୍ତୁ କିଛି ଟଙ୍କା ପାଇଁ ଯେ ସ୍ନେହ ସ୍ୱାକ୍ଷର ଏଭଳି କାଣ୍ଡ ଘଟାଇବ ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ।
ଇଏ କହିଲା ନାଇଁ କିଛି ହେଇନି, ଯେଉଁ କିଛି ହେଇନି, ଠିକ୍ ନାହିଁ, ମାନେ ଭଲ ହେଇଯିବ, କିଛି ହେଇନି, ମାନେ ସେଭଳିଆ କିଛି ବଡ଼ ହେଇଛି ହେଇନି। ଆମେ ତାକୁ ଆଜ ୟୁଜୁଆଲ୍ ଦେଖୁଛୁ, ନର୍ମାଲ୍ ସେ ଥିଲା, ମାନେ ତା ପାଇଁ ଏତେ ବଡ଼ ସେ ଷ୍ଟେପ୍ ନେବ ବୋଲି ଆମେ ବି ଏଇଟା ଏବେ ବିଲିଭ୍ କରିପାରୁନୁ ଯେ ଏତେ ବଡ଼ ସିଭିୟର ଆଟେମ୍ପ୍ଟ ସେ ନେଇଛି ଯେଉଁଟା।
ଗତକାଲି ଭୁବନେଶ୍ୱର ଡିସିପି ସ୍ନେହ ସ୍ୱାକ୍ଷରକୁ ହସ୍ପିଟାଲରେ ପଚରାଉଚରା କରିଥିଲେ। ତେବେ ମାତ୍ର 3000 ଟଙ୍କା ଖର୍ଚ୍ଚାନ୍ତକୁ ନେଇ ଜଣେ ଟ୍ରିପଲ ମର୍ଡର କରିପାରିବ ନା ଏହା ପଛରେ ଆଉ କିଛି କାରଣ ରହିଛି, ସେ ନେଇ ତନାଘନା ଜାରି ରହିଛି। ମୃତ ଡାକ୍ତରଙ୍କ ପତ୍ନୀଙ୍କ ବୟାନ ବି ରେକର୍ଡ କରିବ ପୁଲିସ। ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ପ୍ରିୟଙ୍କା ପରିଡ଼ାଙ୍କ ରିପୋର୍ଟ, ଓଟିଭି।
ଏବେ ପ୍ରଶ୍ନ ଉଠୁଛି, ଯଦି କୌଣସି ଅଜଣା ବ୍ୟକ୍ତି ମନ୍ଦ ଉଦ୍ଦେଶ୍ୟ ରଖି ଘରକୁ ଆସନ୍ତି, ଏମାନଙ୍କଠୁ କେମିତି ସୁରକ୍ଷିତ ରହିବେ? ବିଶେଷ କରି ସହରୀ ଚଳଣିରେ ଏହା ଏକ ସମସ୍ୟାରେ ପରିଣତ ହୋଇଛି। ଆସନ୍ତୁ ଜାଣିବା ଏପରି ସ୍ଥଳେ କ'ଣ କରିବେ, କ'ଣ କରିବେ ନାହିଁ।
ଆପଣ କେମିତି ରହିବେ ସୁରକ୍ଷିତ? ମନ୍ଦ ଉଦ୍ଦେଶ୍ୟ ନେଇ ଘରକୁ କୌଣସି ଅଜଣା ବ୍ୟକ୍ତି ଆସିଲେ ଆପଣ କ'ଣ କରିବା ଉଚିତ? ପ୍ରଥମତଃ ଘରର ଗେଟ୍ ସବୁବେଳେ ତାଲା ପକାଇ ରଖନ୍ତୁ।
କଲିଂ ବେଲ୍ ବାଜିଲେ ତୁରନ୍ତ କବାଟ ନ ଖୋଲି I whole ଦେଇ ଦେଖନ୍ତୁ। ଆସିଥିବା ବ୍ୟକ୍ତିଙ୍କ ସହ ଘର ଭିତର ପଟେ ରହି କଥା ହୁଅନ୍ତୁ। ସୁରକ୍ଷା ସମ୍ପର୍କରେ ସ୍ଥିର ନିଶ୍ଚିତ ହେବା ପରେ ହିଁ କବାଟ ଖୋଲନ୍ତୁ। ପଡ଼ୋଶୀ ଏବଂ ପୋଲିସର ନମ୍ବର ସବୁବେଳେ ପାଖରେ ରଖନ୍ତୁ। ମନରେ କୌଣସି ସନ୍ଦେହ ଆସିଲେ ପଡ଼ୋଶୀଙ୍କୁ ଜଣାନ୍ତୁ। ଆଉ ଅଡୁଆରେ ପଡ଼ିଲେ ତୁରନ୍ତ ପୋଲିସକୁ ଖବର ଦିଅନ୍ତୁ।
ଦେଖନ୍ତୁ, ଯଦି ଜଣକୁ ଚିହ୍ନି ନାହାନ୍ତି କିମ୍ବା ଜାଣିନାହାନ୍ତି, ସେ କେସରେ ତ କୌଣସି ପ୍ରକାରରେ ଡୋର୍ ଖୋଲିବା କଥା ନୁହଁ। କିମ୍ବା ଜଣେ ଇଭିନ୍ ଚିହ୍ନିଛନ୍ତି ବି, ଏମିତି ନୁହଁ ଯେ କେବଳ ଅଚିହ୍ନା ଲୋକ ହିଁ କ୍ରାଇମ୍ କରିବ। ବହୁତ ଟାଇମ୍ରେ ଆପଣଙ୍କର ଯେଉଁମାନେ ପରିଚିତ ଲୋକ, ଚିହ୍ନା ଲୋକ, ସେମାନେ ବି କ୍ରାଇମ୍ କରୁଛନ୍ତି। ତ ଯଦି ଏକୁଟିଆ ଅଛନ୍ତି, ନିଶ୍ଚିତ ଭାବରେ ପଡ଼ୋଶୀର ସାହାଯ୍ୟ ନେବା କଥା, କିମ୍ବା ଯଦି ଫ୍ଲାଟ୍ରେ ଯେଉଁମାନେ ରହୁଛନ୍ତି ତାଙ୍କର ସିକ୍ୟୁରିଟି ଗାର୍ଡ଼କୁ ସାଙ୍ଗେ ସାଙ୍ଗେ ଇନଫର୍ମ କରିବା କଥା।
ସେହିପରି ଅସମୟରେ କୌଣସି ଅଜଣା ବ୍ୟକ୍ତି ଘରକୁ ଆସିଲେ ସାବଧାନ ରୁହନ୍ତୁ। ପ୍ରତିରୋଧ ପାଇଁ ପାଖରେ କିଛି ସାମଗ୍ରୀ ରଖନ୍ତୁ, ଯେମିତିକି ପିପର ସ୍ପ୍ରେ କିମ୍ବା ଲଙ୍କା ଗୁଣ୍ଡ। ଘରେ ଏକା ଥିବାବେଳେ ଅଜଣା ଲୋକଙ୍କୁ ଭିତରକୁ ଆସିବାକୁ ଦିଅନ୍ତୁ ନାହିଁ। କୋରିଅର, ଗ୍ୟାସ୍ ଡେଲିଭରି, ଇଲେକ୍ଟ୍ରିସିଆନ କିମ୍ବା ମେକାନିକ ଆସିଲେ ସେମାନଙ୍କ ୟୁନିଫର୍ମ ଓ I card ଦେଖନ୍ତୁ। ଏକାକୀ ଥିଲେ ପଡ଼ୋଶୀଙ୍କୁ ଘରକୁ ଡାକି ଆଣନ୍ତୁ।
ସବୁଠୁ ଚିନ୍ତାର ବିଷୟ, ଦୁଃଖର ବିଷୟ ଯେ ପଡ଼ୋଶୀମାନେ ପରସ୍ପର ପ୍ରତି ଉଦାସୀନ। ତେଣୁ କେତେବେଳେ କାହାର ଅସୁବିଧା ହେଲା, ସେଥିରେ ଗୋଟେ ଯାହା ଗୋଟେ କମ୍ୟୁନିଟି, ଯେଉଁ ଗୋଟେ ମାନେ ସମ୍ପ୍ରଦାୟର ଯେଉଁ ଗୋଟେ ମିଳିବା କଥା ସାହାଯ୍ୟ, ତାହା ମିଳେ ନାହିଁ। ଗାଁରେ ଏଇଟା ବହୁତ ଭଲ।
ଯଦି କୌଣସି ଅଘଟଣ ଘଟିଗଲା, ତେବେ ତୁରନ୍ତ କିପରି ପୋଲିସ ଓ ଆମ୍ବୁଲାନ୍ସକୁ ଡାକିବେ ସେଥିପାଇଁ ପ୍ରସ୍ତୁତ ରୁହନ୍ତୁ।
ରାଜଧାନୀରେ ଘଟୁଥିବା ହତ୍ୟାକାଣ୍ଡ ଦିନକୁ ଦିନ ଘରୋଇ ସୁରକ୍ଷା ଚିନ୍ତା ବଢ଼ାଇବାରେ ଲାଗିଛି। ଆଉ ଏଥିପାଇଁ ଆବଶ୍ୟକ ସୁରକ୍ଷା ପଦକ୍ଷେପ ନେବା ନିହାତି ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ରମେଶ ରଥ, ଓଟିଭି।
ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ସହ ଲିଙ୍କ ମାମଲାରେ ହାଇକୋର୍ଟରେ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଆଗୁଆ ଜାମିନର ଆଜି ଶୁଣାଣି ଶେଷ ହୋଇ ରାୟ ସଂରକ୍ଷିତ ରହିଛି। ତେବେ ପ୍ରଭାତଙ୍କ ଅନ୍ତରୀଣ ସୁରକ୍ଷା ରାୟ ପ୍ରକାଶ ଯାଏ ବଳବତ୍ତର ରଖାଯାଇଛି। ସିବିଆଇ ପ୍ରଭାତଙ୍କୁ ଥରେ ଜେରା କରିଥିଲେ ମଧ୍ୟ କୌଣସି ପ୍ରମାଣ ପାଇ ନଥିବାରୁ ତାଙ୍କୁ ପୁଣି ଜେରାର ଆବଶ୍ୟକତା ନାହିଁ ବୋଲି ପ୍ରଭାତଙ୍କ ପକ୍ଷରୁ ଯୁକ୍ତି ଦର୍ଶାଯାଇଛି। ଅନ୍ୟପଟେ ଦାଖଲ କରାଯାଇଥିବା ବିବାଦୀୟ ସିଡିର ଭଏସ୍ ଟେଷ୍ଟ ରିପୋର୍ଟ ସହ ଆଉ କେତେକ ପ୍ରମାଣ ଦାଖଲ କରାଯାଇଛି ଏବଂ ଅନ୍ତରୀଣ ସୁରକ୍ଷା ମଧ୍ୟରେ ଥିବାରୁ ତାଙ୍କୁ ଜେରା କରାଗଲେ କୌଣସି ସୁଫଳ ମିଳିବ ନାହିଁ ବୋଲି ସିବିଆଇ ପକ୍ଷରୁ ଯୁକ୍ତି ଉପସ୍ଥାପନ କରାଯାଇଛି।
ପ୍ରଭାତ ତ୍ରିପାଠୀଙ୍କର ବେଲ୍ ଦରଖାସ୍ତର ପୂର୍ଣ୍ଣାଙ୍ଗ ଶୁଣାଣି ସରିଲା। ମାନ୍ୟବର ବିଚାରପତି ରାୟକୁ ସଂରକ୍ଷିତ ରଖିଲେ ଏବଂ 30/9/2014ରେ ଯେଉଁ ଅନ୍ତରୀଣ ନିର୍ଦ୍ଦେଶ ହାଇକୋର୍ଟ ଦେଇଥିଲେ, ତାହା ଅର୍ଡ଼ର ଡେଲିଭରି ପର୍ଯ୍ୟନ୍ତ ବଳବତ୍ତର ରହିବ।
ଯାଜପୁର ଜିଲ୍ଲା ଧର୍ମଶାଳାର ଗୋକର୍ଣ୍ଣେଶ୍ୱର ଟ୍ରଷ୍ଟ ନାଁରେ ଜମି ଜାଲିଆତି ଅଭିଯୋଗ ମାମଲାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମେତ ମୋଟ 5 ଜଣଙ୍କୁ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। 2 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ କୁହାଯାଇଛି। କେନ୍ଦ୍ର ସରକାରଙ୍କ ଜଙ୍ଗଲ ବିଭାଗର ଆସିଷ୍ଟାଣ୍ଟ ଡିରେକ୍ଟର ଜେନେରାଲ, ପୂର୍ବାଞ୍ଚଳ ସହକାରୀ ପ୍ରମୁଖ ବନ ସଂରକ୍ଷକ, ରାଜ୍ୟ ସରକାରଙ୍କ ରାଜସ୍ୱ ଜଙ୍ଗଲ ବିଭାଗ ସଚିବ ଏବଂ ଗୋକର୍ଣ୍ଣେଶ୍ୱର ଟ୍ରଷ୍ଟର ଅଧ୍ୟକ୍ଷା ପ୍ରତିମା ଦାସଙ୍କୁ ଏହି ନୋଟିସ୍ ଦିଆଯାଇଛି। ପ୍ରତିମା ହେଉଛନ୍ତି ବିଜେଡି ସାଂସଦ କଳ୍ପତରୁ ଦାସଙ୍କ ପତ୍ନୀ। ଆବେଦନକାରୀ ଈଶ୍ୱର ପ୍ରଧାନ ଓ ଅନ୍ୟ 3 ଜଣଙ୍କ ପକ୍ଷରୁ ଆଗତ ଜନସ୍ୱାର୍ଥ ମାମଲାର ପ୍ରାରମ୍ଭିକ ଶୁଣାଣିରେ ହାଇକୋର୍ଟ ଏହି ନୋଟିସ୍ ଜାରି କରିଛନ୍ତି। ଧର୍ମଶାଳା ଅଞ୍ଚଳର 7 ଏକର ଜମିକୁ ବେଆଇନ ଭାବେ ଗୋକର୍ଣ୍ଣେଶ୍ୱର ଟ୍ରଷ୍ଟ ନାଁରେ କରାଯାଇଥିବା ଆବେଦନକାରୀ ଅଭିଯୋଗ କରିଛନ୍ତି।
ଯେ ଯେଉଁ ଗୋକର୍ଣ୍ଣେଶ୍ୱର ଚାରିଟେବୁଲ ଟ୍ରଷ୍ଟ ରହିଛି, ଯାହାର ମାଲିକାନା ସତ୍ତ୍ୱ ରହିଛି ଶ୍ରୀମତୀ ପ୍ରତିମା ଦାସ, ଯିଏ ହେଉଛନ୍ତି କଳ୍ପତରୁ ଦାସ ସାଂସଦଙ୍କର ଧର୍ମପତ୍ନୀ, ତାଙ୍କ ନାମରେ ଯେଉଁ ବେଆଇନ ଜମି ହଡ଼ପ ହେଇକି ସେଠି କୋଠା ଏବଂ ITI ତିଆରି ହେଇଛି, ତାରି ଉପରେ ଈଶ୍ୱର ଚନ୍ଦ୍ର ପ୍ରଧାନ ଯେ ପଞ୍ଚାୟତ ସମିତି ସଭ୍ୟ, ସେ ଏକ ମାମଲା ଦାୟର କରିଥିଲେ ଭାରତ ସରକାରଙ୍କର ଜଙ୍ଗଲ ବିଭାଗ ପାଖରେ। ରାଜ୍ୟ ସରକାରଙ୍କ ଜଙ୍ଗଲ ବିଭାଗ ସଚିବ ଏବଂ ରାଜସ୍ୱ ସଚିବ, ଭାରତ ସରକାରଙ୍କର ଆସିଷ୍ଟାଣ୍ଟ ଡାଇରେକ୍ଟର ଜେନେରାଲ ଯିଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସିଏ, ଏବଂ ଏଠି ଯିଏ ଆସିଷ୍ଟାଣ୍ଟ ପ୍ରିନ୍ସିପାଲ କନଜରଭେଟର ଭୁବନେଶ୍ୱର ଅଛନ୍ତି ସିଏ, ଏହି 4 ଜଣଙ୍କୁ ନୋଟିସ୍ କରାଗଲା। ପ୍ରତିମା ଦାସଙ୍କୁ ନୋଟିସ୍ କରାଗଲା।
ଘଙ୍ଗାପାଟଣା ଜମି ଦୁର୍ନୀତି ମାମଲାରେ 13 ଜଣ ମୂଳ ଲିଜ୍ଧାରୀଙ୍କୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚ ଏଡିଜି ବିକେ ଶର୍ମା ଏହି ସୂଚନା ଦେଇଛନ୍ତି। ପୂର୍ବରୁ ଏହି ମାମଲାରେ କ୍ରାଇମବ୍ରାଞ୍ଚ କିଛି ପୂର୍ବତନ ସରକାରୀ କର୍ମଚାରୀଙ୍କୁ ମିଶାଇ 8 ଜଣଙ୍କୁ ଗିରଫ କରିଥିଲା। ଖୋର୍ଦ୍ଧା ଜିଲ୍ଲାପାଳ ଓ ତହସିଲଦାରଙ୍କ ତଦନ୍ତ ରିପୋର୍ଟ ପରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଥିଲା। ରାଜଧାନୀ ଉପକଣ୍ଠ ଘଙ୍ଗାପାଟଣାରେ 76 ଏକର ସରକାରୀ ଜମି ଜବରଦଖଲ ଓ ହଡ଼ପ ହୋଇଥିବା ଅଭିଯୋଗ ହୋଇଥିଲା, ଯେଉଁଥିରେ କିଛି ପ୍ରଭାବଶାଳୀ ଲୋକଙ୍କ ନାଁ ରହିଥିଲା। 76 ଏକରରୁ 41 ଏକର ଜମିର ଲିଜ୍ ବାତିଲ ହୋଇଥିଲେ ବି କ୍ଷମତାପ୍ରାପ୍ତ ଅଧିକାରୀଙ୍କ ଦ୍ୱାରା ପୁଣି କିଣାବିକା ହୋଇଥିଲା। ଜିଲ୍ଲାପାଳ ଓ ତହସିଲଦାରଙ୍କ ରିପୋର୍ଟ ଭିତ୍ତିରେ ଗତ ଅଗଷ୍ଟ 28ରେ ଏହି ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। ଇତିମଧ୍ୟରେ ରାଜସ୍ୱ ବିଭାଗ ଏହି 76 ଏକର ଜମିକୁ ପର୍ଯ୍ୟାୟକ୍ରମେ ସରକାରୀ ଖାତାକୁ ଫେରାଇ ଆଣିଛି।
13 ଜଣଙ୍କୁ UW ଗିରଫ କରାଯାଇଛି। ଏ ଯେଉଁ 13 ଜଣ ଅଛନ୍ତି, ଏ ହେଉଛନ୍ତି ମୂଳ ଲିଜ୍ଧାରୀ। ତାଙ୍କୁ ପ୍ରଥମେ ଯେଉଁ ଲିଜ୍ ଦିଆଯାଇଥିଲା, ତା ପରବର୍ତ୍ତୀ ସମୟରେ ୟାଙ୍କ ନାଁରେ ଯେଉଁ ଲିଜ୍ ଦିଆଯାଇଥିଲା ସେଟା କ୍ୟାନସଲ୍ କରାଯାଇଥିଲା। ସେଟା ଜାଣିଲା ସତ୍ତ୍ୱେ ବି କି ତାଙ୍କ ନାଁରେ ଲିଜ୍ ବାତିଲ ହେଇଯାଇଛି, ସେ ବିଭିନ୍ନ ପ୍ରାଇଭେଟ ଲୋକଙ୍କୁ ଲ୍ୟାଣ୍ଡ ବିକିଛନ୍ତି। ସେ ଅଭିଯୋଗରେ ତାଙ୍କୁ ଆଜି ଗିରଫ କରାଯାଉଛି ତଥା ତାଙ୍କୁ ପଚରାଉଚରା କରାଯାଉଛି।
କାହାର ହେବ କନ୍ଧମାଳ? ଗତ ନିର୍ବାଚନ ଅପେକ୍ଷା ଏଥର ମତଦାନ ହାର କମ୍ ରହିଥିବାରୁ ନିଜ ସପକ୍ଷରେ ପଡ଼ିଥିବା ଭୋଟକୁ ନେଇ ହିସାବ ନିକାଶ ଆରମ୍ଭ କରିଛନ୍ତି ସବୁ ପ୍ରମୁଖ ରାଜନୈତିକ ଦଳ। ତେବେ କାହାର ଆକଳନ କ'ଣ, କିଏ କେମିତି କରିଛି ହିସାବ, ଆସନ୍ତୁ ଦେଖିବା।
କଡ଼ା ସୁରକ୍ଷାରେ ଇଭିଏମ୍, ଏଥିରେ ସିଲ୍ ହୋଇଛି 7 ପ୍ରାର୍ଥୀଙ୍କ ଭାଗ୍ୟ। ତେବେ ମୁଖ୍ୟ ଦାବିଦାର ବିଜେଡି, କଂଗ୍ରେସ ଓ ବିଜେପି। ଗତ ନିର୍ବାଚନ ଅପେକ୍ଷା ଏଥର ମତଦାନ ହାର କମିଛି। ଗତଥର ହାର ଥିଲା 74.2%, ଏଥର 68.55, ଅର୍ଥାତ୍ କମିଛି 5.47%। ତେବେ ଭୋଟ କାହା ଭାଗରୁ କମିଛି ତାକୁ ନେଇ ଚାଲିଛି ଅଙ୍କକଷା। ପ୍ରଥମେ ଦେଖିବା ବିଜେଡିର ହିସାବ। 2009ରେ ଦଳର ପ୍ରାର୍ଥୀ ପାଇଥିଲେ 3,15,314ଟି ଭୋଟ। ଦଳର ଭୋଟ ପ୍ରତିଶତ ଥିଲା 45। 2014 ନିର୍ବାଚନରେ ଦଳ ପାଇଥିଲା 4,21,458ଟି ଭୋଟ। ଭୋଟ ପ୍ରତିଶତ ବଢି ହେଲା 50। ଜିତିବା ବ୍ୟବଧାନ ଥିଲା 1,81,000। ଏଥର ଏହି ବ୍ୟବଧାନ ବୃଦ୍ଧି କରିବା ଦଳ ପାଇଁ ଚ୍ୟାଲେଞ୍ଜ।
ପ୍ରତ୍ୟେକ ନିର୍ବାଚନ ବିଜୁ ଜନତା ଦଳ ପ୍ରେଷ୍ଟିଜ ଇସ୍ୟୁ କରିକି ଲଢ଼ିଛି ଏବଂ ଇଏ ନିର୍ବାଚନ ମଧ୍ୟ ସେଇ ଆକାରରେ ଆମେ ଲଢ଼ିଛୁ ଏବଂ ଆଶାବାଦୀ ମଧ୍ୟ ଆମେ ଗତଥର ଯେତିକି 1,81,000 ଭୋଟ ଜିତିଥିଲୁ, ସେ ମାର୍କକୁ ମଧ୍ୟ କ୍ରସ୍ କରିବୁ ବୋଲି ଆମେ ଆଶାବାଦୀ ଅଛୁ।
ଏବେ ନଜର ପକାନ୍ତୁ କଂଗ୍ରେସର ହିସାବ ଉପରେ। 2009ରେ ଦଳର ପ୍ରାର୍ଥୀ ପାଇଥିଲେ 1,64,307, ପ୍ରତିଶତ ଥିଲା 23। 2014ରେ ଭୋଟ ବଢି ହେଲା 2,40,441, ଭୋଟ ପ୍ରତିଶତ 28ରେ ପହଞ୍ଚିଲା। ଏଥର ଦଳର ସବୁ ଆଗଧାଡ଼ିର ନେତା ଏକାଠି ହୋଇ ପ୍ରଚାରରେ ଲାଗିଥିଲେ। ଦଳର ସଭାପତିଙ୍କ ହିସାବ କମ୍ ମତଦାନ ହୋଇଥିବାରୁ କଂଗ୍ରେସକୁ ଫାଇଦା ମିଳିବ। ତେବେ ଚର୍ଚ୍ଚା ହେଉଛି ଏଥର ଦଳର ଭୋଟ କମିଲେ ସଭାପତିଙ୍କ ଉପରେ ଚାପ ବଢିବ।
ଯେଉଁ ଜାଗାରେ ଆମେ ଖରାପ କରିଥିଲୁ ସେଠି ଆମେ ଡେଭଲପ୍ କରିଛୁ ଏବଂ ଯେଉଁଠି ଡେଭଲପ୍ କରିଥିଲୁ ସେଠି ଆଉ ଟିକେ ଡେଭଲପ୍ କରିଛୁ। ତେଣୁ ତାକୁ ଯଦି ହିସାବ କରାଯାଏ, ଆମେ ଯେଉଁ ରେଞ୍ଜରେ ଯେଉଁ ସଂଖ୍ୟାରେ ଭୋଟ ପାଇଥିଲୁ ସେ ଭୋଟ ହୁଏତ କମ୍ ହେଇପାରେ, କିନ୍ତୁ ଆମେ ନିଶ୍ଚିତ ଭାବରେ ଭଲ କରିବୁ ଏବଂ ପ୍ରଥମରେ ରହିବୁ।
ଏବେ ବିଜେପିର ହିସାବ। 2009ରେ ଦଳର ପ୍ରାର୍ଥୀ ପାଇଥିଲେ 1,47,020ଟି ଭୋଟ, ପ୍ରତିଶତ ଥିଲା 21। ତେବେ 2014ରେ ଭୋଟ ମିଳିଲା 1,08,744, ପ୍ରାର୍ଥୀଙ୍କ ଅମାନତ ଗଲା, ପ୍ରତିଶତ ବି କମି 12ରେ ପହଞ୍ଚିଲା। ତେବେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଦଳର ଜୋଶ ବଢିଛି। ଶେଷ ମୁହୂର୍ତ୍ତରେ ରୁଦ୍ରମାଧବଙ୍କୁ ପ୍ରାର୍ଥୀ କରି ଦଳ ନୂଆ ସମୀକରଣ କରିଛି। ଭୋଟ ପ୍ରତିଶତ ବଢିବାର ଅଙ୍କ କଷିଛି। ଚର୍ଚ୍ଚା ହେଉଛି ଭୋଟ ବଢିଲେ ଦଳର ବିଜୟଙ୍କ ପତିଆରା ବି ବଢିବ।
ଭାରତୀୟ ଜନତା ପାର୍ଟି ପାଇଁ ଖୁବ୍ କମ୍ ସମୟ ମିଳିଲା, କିନ୍ତୁ କମ୍ ସମୟ ଭିତରେ ଏତେ ଅଧିକ ସଫଳତା ଆମକୁ ମିଳିବ ବୋଲି ଆମେ କେବେ ଆଶା କରିନଥିଲୁ। ମୋର ବ୍ୟକ୍ତିଗତ ଅନୁଭୂତି ହେଉଛି, ମୁଁ ଆଶା କରିନଥିଲି, ଆଶା ବାହାରେ ସେଠି ବର୍ତ୍ତମାନ ଫଳ ଫଳିବା ପାଇଁ ଯାଉଛି।
ବିଜେପି ପାଇଁ କନ୍ଧମାଳ ଗୁରୁତ୍ୱପୂର୍ଣ୍ଣ, କାରଣ ଅକ୍ଟୋବର 19ରେ ମିଳିବାକୁ ଥିବା ଫଳାଫଳରୁ 2019 ନିର୍ବାଚନ ପାଇଁ ସନ୍ଦେଶ ମିଳିବ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କନ୍ଧମାଳ ଉପନିର୍ବାଚନରେ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆଣିଛି ରାଜ୍ୟ ବିଜେପି। କନ୍ଧମାଳରେ ବାର୍ଦ୍ଧକ୍ୟ ଭତ୍ତା 15 ତାରିଖ ବଦଳରେ ହିତାଧିକାରୀଙ୍କୁ 10 ତାରିଖରେ ଦେଇ ଜିଲ୍ଲାପାଳ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି ବୋଲି ଦର୍ଶାଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜେପି। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିନି। ତେବେ ବିଜେଡି ଏହାର ଜବାବ ରଖିଛି।
କଲେକ୍ଟର କନ୍ଧମାଳ ଟଙ୍କା ବାଣ୍ଟିଛନ୍ତି, ଭତ୍ତା ଟଙ୍କା 15 ତାରିଖରେ ବଣ୍ଟା ହେବା ନିୟମ ଅଛି। ତାଙ୍କ ଜିଲ୍ଲାରେ ବଣ୍ଟା ହୁଏ, ଏକ ପ୍ରଥା ରହିଛି। ତାକୁ 10 ତାରିଖ ବାଣ୍ଟିବା ପାଇଁ କଲେକ୍ଟର ଏକ ଚିଠି କରିଛନ୍ତି। ବିଜେଡି ନେତାମାନଙ୍କ ଉପସ୍ଥିତିରେ ଟଙ୍କା ବଣ୍ଟା ହେଲା ସବୁ ବ୍ଲକ ଅଫିସ ଆଗରେ। ମୁଁ ଚିଠି ଦୁଇଟି ସିଓଙ୍କୁ ଦେଖାଉଥିଲି। ମୁଁ କହିଲି, ଚିଠି ଆଇନ ନା ବେଆଇନ?
ନାଇଁ ନା, ମୁଁ ସେ କଥାରେ ଆଦୌ ଏକମତ ନୁହେଁ। ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତାଗିଦ ଉପରେ ଥିଲା ଏବଂ ଆମକୁ ମଧ୍ୟ ତାଗିଦ କରିଛନ୍ତି, ଆମକୁ ନୋଟିସ୍ ମଧ୍ୟ ଦେଇଛନ୍ତି। ମୋର କାହିଁ ମତ ହେଉଛି ବୋଧେ ବିଜୟ ବାବୁଙ୍କୁ ଗୋଟେ ଭୁଲ ରିପୋର୍ଟ ତାଙ୍କ ଦଳରୁ କିଏ ସଦସ୍ୟ ତାଙ୍କୁ ଭୁଲ ରିପୋର୍ଟ ଦେଇଛନ୍ତି ବୋଲିକି। ମୁଁ ଜାଣିବା ଭିତରେ ଏମିତି କୌଣସି କାର୍ଯ୍ୟକ୍ରମ ହେଇନାହିଁ।
ତପନ କୁମାର ଚାନ୍ଦ ନାଲକୋର ପରବର୍ତ୍ତୀ ସିଏମ୍ଡି ହେବା ନେଇ ମନୋନୀତ ହୋଇଛନ୍ତି। ପବ୍ଲିକ୍ ଏଣ୍ଟରପ୍ରାଇଜେସ୍ ସିଲେକ୍ସନ ବୋର୍ଡ ବା ପିଇଏସ୍ବି ତାଙ୍କୁ ମନୋନୀତ କରିଛି। ବର୍ତ୍ତମାନ ଶ୍ରୀ ଚାନ୍ଦ ରାଷ୍ଟ୍ରୀୟ ଇସ୍ପାତ ନିଗମ ଲିମିଟେଡ୍ ଅଧୀନରେ ଥିବା ବିଶାଖାପଟ୍ଟନମ ଷ୍ଟିଲ୍ ପ୍ଲାଣ୍ଟର କମର୍ସିଆଲ ଡିରେକ୍ଟର ଭାବେ କାର୍ଯ୍ୟରତ ଅଛନ୍ତି।
2010 ପରଠାରୁ ସେ ଏହି ପଦରେ କାର୍ଯ୍ୟ କରୁଛନ୍ତି। ଦୀର୍ଘ 30 ବର୍ଷର ଅଭିଜ୍ଞତା ରଖିଥିବା Tapan Kumar Chand mines, energy, metal sector ଭଳି କ୍ଷେତ୍ରରେ କାର୍ଯ୍ୟ କରିଛନ୍ତି। ଓଟିଭିକୁ ତାଙ୍କ ପ୍ରତିକ୍ରିୟା ଦେଇ ଶ୍ରୀ ଚାନ୍ଦ କହିଛନ୍ତି, ନାଲକୋକୁ ଏକ ଅନ୍ତର୍ଜାତୀୟ ସ୍ତରର କମ୍ପାନୀରେ ପରିଣତ କରିବା ସହ ଏହାର ଆଲୁମିନାକୁ ଲାଭଜନକ କରିବାକୁ ସେ ଉଦ୍ୟମ କରିବେ। ପୁରୀର ମୂଳ ବାସିନ୍ଦା ତପନ କୁମାର ଚାନ୍ଦ ଆସନ୍ତା 5 ବର୍ଷ ପାଇଁ ନାଲକୋର ସିଏମ୍ଡି ଭାବେ କାର୍ଯ୍ୟ କରିବେ। 2019ରେ ତାଙ୍କ କାର୍ଯ୍ୟକାଳ ସରିବ।
ମୂଳ ଏଜେଣ୍ଡା ପ୍ରଥମେ ରହିବ କି ଯେ ନାଲକୋର ଆଲୁମିନିୟମ ବିଜନେସଟାକୁ ପ୍ରଫିଟେବଲ କରିବା ପାଇଁ, ଆଉ ନାଲକୋର ଡାଇଭର୍ସିଫିକେସନ, ନାଲକୋର ଏକ୍ସପାନ୍ସନ। ଆଉ ଦ୍ୱିତୀୟ ଲକ୍ଷ୍ୟ ରହିବ ଯେ ନାଲକୋ ଗୋଟେ ଇଣ୍ଟରନ୍ୟାସନାଲ ସ୍ତରର ଗୋଟେ କମ୍ପାନୀ କରିବା ପାଇଁ କି ନାଲକୋ ଆଉ ଯେମିତି ଆଲୁମିନିୟମ ର ବିଜନେସଟା ଯୋଉଠି ସେଟା ତାକୁ ପ୍ରଫିଟେବଲ କରିକି ରଖିବା ପାଇଁ ସେଇଟା ଗୋଟେ ମୂଳ ଲକ୍ଷ୍ୟ ରହିବ।
ହାଇକୋର୍ଟର ସ୍ଥାୟୀ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀ। ଆଜି ଗୃହ ବିଭାଗ ସ୍ୱତନ୍ତ୍ର ସଚିବ ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଦତ୍ତ ନିଯୁକ୍ତିପତ୍ର ପାଠ କରିବା ପରେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଅମିତାଭ ରୟ ତାଙ୍କୁ ଶପଥ ପାଠ କରାଇଥିଲେ। ହାଇକୋର୍ଟଙ୍କ ନୂତନ ସମ୍ମିଳନୀ କକ୍ଷରେ ଆୟୋଜିତ ଶପଥ ପାଠ ଉତ୍ସବରେ ହାଇକୋର୍ଟର ସମସ୍ତ ବିଚାରପତି, ବାର୍ ଆସୋସିଏସନର କର୍ମକର୍ତ୍ତାଙ୍କ ସମେତ ମନ୍ତ୍ରୀ Debi Mishra, police commissioner, Cuttack DCP ଏବଂ ଜିଲ୍ଲାପାଳ ଉପସ୍ଥିତ ଥିଲେ। ପିନାକ ରକେଟ୍ର ଉତ୍ପାଦନ ବୃଦ୍ଧି ପ୍ରକଳ୍ପ ବଡ଼ମାଳ ଗୋଳା ବାରୁଦ କାରଖାନାରେ କାର୍ଯ୍ୟକାରୀ କରିବାକୁ ରାଜ୍ୟସଭା ସଦସ୍ୟ ଅନଙ୍ଗ ଉଦୟ ସିଂଦେଓ ଦାବି କରିଛନ୍ତି। ଏହି ପ୍ରସଙ୍ଗରେ ସେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଚିଠି ଲେଖିଛନ୍ତି। ଏହାଛଡ଼ା ବଲାଙ୍ଗୀରରେ କୌଣସି କେନ୍ଦ୍ରୀୟ ବା ରାଜ୍ୟସ୍ତରୀୟ ଶିକ୍ଷାନୁଷ୍ଠାନ ନାହିଁ, ତେଣୁ ରାଜ୍ୟ ସରକାରଙ୍କ ପ୍ରସ୍ତାବିତ କୃଷି ବିଶ୍ୱବିଦ୍ୟାଳୟକୁ ବଲାଙ୍ଗୀରରେ କରିବାକୁ ଏୟୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି।
ଏବଂ ଆଜି ଏଗ୍ରିକଲଚର ଆମର ୟୁନିଭର୍ସିଟିର ଡିମାଣ୍ଡ ରହିଛି। ବଲାଙ୍ଗୀରରେ 80% ଏଗ୍ରିକଲଚରରେ ଜିଉଛନ୍ତି। ତେଣୁ ଦୟାକରି ମୁଖ୍ୟମନ୍ତ୍ରୀକୁ ଆମେ କହିଛୁ ଯେ ଆମର ବଲାଙ୍ଗୀରକୁ ଏଗ୍ରିକଲଚର ୟୁନିଭର୍ସିଟି ଦିଅନ୍ତୁ, ଆମେ ପୁରାପୁରି ତାରେ ବ୍ୟାକ୍ କରୁଛୁ।
ରାଜ୍ୟରେ ଇବୋଲା ସତର୍କତା। ଆଫ୍ରିକା ମହାଦେଶରୁ ବ୍ୟାପିଥିବା ଏହି ମାରାତ୍ମକ ରୋଗ ସତର୍କତା ନେଇ ଆଜି ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ଏଥିରେ କେନ୍ଦ୍ର ପକ୍ଷରୁ ଜାରି ଗାଇଡ୍ଲାଇନ୍ ଉପରେ ଆଲୋଚନା ହୋଇଛି। ଇବୋଲା ସମ୍ପର୍କରେ ସବୁ ଜିଲ୍ଲାରେ ସତର୍କ ସୂଚନା ସହ ଏୟାରପୋର୍ଟରେ ଟ୍ରାକିଂ କରାଯାଉଛି। ଏଥିସହ ମକ୍ ଡ୍ରିଲ୍ ଏବଂ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ସ୍ୱାସ୍ଥ୍ୟ ସଚିବ ଆରତୀ ଆହୁଜା ସୂଚନା ଦେଇଛନ୍ତି। ଏହାକୁ ନେଇ ରାଜ୍ୟବାସୀ ଆତଙ୍କିତ ହେବାର କାରଣ ନାହିଁ ବୋଲି ସେ କହିଛନ୍ତି।
ଆମ ଷ୍ଟେଟ୍ରେ ଅଲରେଡ଼ି ଯାହା ଯାହା ପ୍ରୋଟୋକଲ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଥିଲେ, ସେ ସବୁ ପଦକ୍ଷେପ ଆମେ ନେଇଛୁ। 39 ପଏଣ୍ଟସ୍ ଥିଲେ, ସବୁ ଉପରେ ଆମର ଆକ୍ସନ୍ ହେଇଛି। ମକ୍ ଡ୍ରିଲ୍ କରିବାର ଗୋଟେ ମଧ୍ୟ ଆମେ କରିବାକୁ ଯାଉଛୁ। ସୋ ଯାହା ଯାହା କରିବା କଥା, ସିଚୁଏସନ୍ is under control, କିଛି ପ୍ୟାନିକ୍ କରିବାର ନାହିଁ।
ବୁଲେଟିନ୍ ଶେଷରେ ଆସନ୍ତୁ ହେଡ୍ଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ଏବେ ବି ଅନ୍ତାସଳଖିନୀ ହୁଡହୁଡ କ୍ଷତିଗ୍ରସ୍ତ ଦକ୍ଷିଣ ଓଡ଼ିଶା ମୁକାବିଲା ପାଇଁ 500 କୋଟି ଟଙ୍କାର ମଧ୍ୟବର୍ତ୍ତୀ ସହାୟତା ଦାବି କଲା ଓଡ଼ିଶା। ପ୍ରଧାନମନ୍ତ୍ରୀଙ୍କୁ ନବୀନଙ୍କ ଚିଠି। ଖୋଲୁଛି ରାଜଧାନୀ ଟ୍ରିପଲ ମର୍ଡରର ରହସ୍ୟ। 3000 ଟଙ୍କାର ଚିକିତ୍ସା ଖର୍ଚ୍ଚକୁ ନେଇ ଡାକ୍ତରଙ୍କ ଉପରେ ଅସନ୍ତୁଷ୍ଟ ଥିଲା ଅଭିଯୁକ୍ତ। ପୋଲିସର ସନ୍ଦେହ ବୋଧେ ଏହା ହତ୍ୟାର କାରଣ। ହାଇକୋର୍ଟରେ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଆଗୁଆ ଜାମିନର ଆଜି ଶୁଣାଣି ଶେଷ। ରାୟ ସଂରକ୍ଷିତ। ଗୋକର୍ଣ୍ଣେଶ୍ୱର ଟ୍ରଷ୍ଟ ଜମି ଜାଲିଆତି ଅଭିଯୋଗ ମାମଲାରେ 5 ପକ୍ଷଙ୍କୁ ନୋଟିସ୍। କାହାର ହେବ କନ୍ଧମାଳ? ମତଦାନ ପରେ 3 ପ୍ରମୁଖ ରାଜନୈତିକ ଦଳଙ୍କ ଅଙ୍କ କଷା ଜାରି। ଭୋଟ ହାରକୁ ନେଇ ଦେଖିଲେ କିଏ କେମିତି କରିଛନ୍ତି ହିସାବ। ତପନ ଚାନ୍ଦ ହେଲେ ନାଲକୋର ନୂଆ ସିଏମ୍ଡି। ମନୋନୀତ କଲା Public Enterprises Selection Board. Mines, metals ଓ ଏନର୍ଜି କ୍ଷେତ୍ରରେ 30 ବର୍ଷର ଅଭିଜ୍ଞତା। ଏବଂ ଓଡ଼ିଶା ହାଇକୋର୍ଟଙ୍କ ସ୍ଥାୟୀ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀ। ରାଷ୍ଟ୍ରପତିଙ୍କ ନିଯୁକ୍ତିପତ୍ର ପାଠ ପରେ ଶପଥ ଦେଲେ ମୁଖ୍ୟ ବିଚାରପତି। ହେଲେ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।